ରାଜସ୍ଥାନ କଂଗ୍ରେସ ଫାଟରେ ଲାଗିଲାକି ପ୍ଲାଷ୍ଟର? ମୁଖ୍ୟମନ୍ତ୍ରୀ ହେବା ଆଶା ମାରିଦେଲା କି ପାଇଲଟ? ରାଜସ୍ଥାନରେ କଂଗ୍ରେସ ଫାଟକୁ ପ୍ୟାଚ୍ ପକାଇଲା କି ଭାରତ ଯୋଡ଼ ଯାତ୍ରା? ପାଇଲଟ ଓ ଗେହଲଟଙ୍କ କଳିର ନିଆଁ ଲିଭିଲା ନା ଭିତରେ କୁହୁଳୁଛି? ରାଜସ୍ଥାନ କଂଗ୍ରେସ କଳିରେ ଅନ୍ତ ଘଟିଥିବାର କଥା ଏବେ ଚର୍ଚ୍ଚା ହେଉଛି। ରାଜସ୍ଥାନରେ ଭାରତ ଯୋଡ଼ ଯାତ୍ରା ପୂର୍ବରୁ ଏହି ଫଟୋଟି ପାଇଲଟ ଓ ଗେହଲଟଙ୍କ କଳିରେ ଦ ଏଣ୍ଡ ହୋଇଯାଇଥିବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ପ୍ରାୟ 2 ବର୍ଷ ପରେ ସଚିନ ପାଇଲଟ ଓ ଅଶୋକ ଗେହଲଟଙ୍କୁ ଗୋଟିଏ ଫଟୋରେ ଦେଖିବାକୁ ମିଳିଥିଲା। କାରଣ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ହେବାକୁ ଯୁବ ନେତା ସଚିନ ପାଇଲଟ ଆଶା କରି ବସିଥିବା ବେଳେ ବରିଷ୍ଠ ନେତା ଅଶୋକ ଗେହଲଟ ନିଜ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ନାରାଜ ଥିଲେ। ସେଥିପାଇଁ ସବୁବେଳେ ପାଇଲଟ ଓ ଗେହଲଟ ପରୋକ୍ଷ ପ୍ରତ୍ୟକ୍ଷ ଭାବେ ପରସ୍ପର ବିରୋଧରେ ବୟାନ ଦେଉଥିଲେ। ରାଜସ୍ଥାନ କଂଗ୍ରେସ ଫାଟ ସବୁଆଡ଼େ ଜଳଜଳ କରି ଦେଖାଯାଉଥିଲା। ହେଲେ ହଠାତ୍ ଏଭଳି ପ୍ୟାଚଅପ୍ ହେବାର ଫଟୋ ସାମ୍ନାକୁ ଆସି ରାଜସ୍ଥାନ କଂଗ୍ରେସ ଫାଟରେ ପ୍ଲାଷ୍ଟର ଲାଗିଥିବା ଜଣାପଡୁଛି। କଂଗ୍ରେସ ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ଉପସ୍ଥିତିରେ ଏହି ଫଟୋଟି ସାମ୍ନାକୁ ଆସିଛି, ଯେଉଁଥିରେ ପାଇଲଟ ଏବଂ ଗେହଲଟ ହସି ହସି କଥା ହେଉଛନ୍ତି ଏବଂ ଗୋଟିଏ ସ୍ଥାନରେ ଉପସ୍ଥିତ ଅଛନ୍ତି। ଏହାପରେ ଏକ ମିଟିଂରେ ଏକାଠି ବସିବା ଆଉ ତାପରେ ମିଡିଆ ସାମ୍ନାରେ ପ୍ରତିକ୍ରିୟା ରଖିବା ଘଟଣା କଂଗ୍ରେସ ପ୍ରେମୀଙ୍କ ମହଲରେ ଖୁସି ଆଣିଦେଇଛି। ରାହୁଲଙ୍କ ନେତୃତ୍ୱରେ ମୋଦି ସରକାରଙ୍କ ବିରୋଧରେ ଭାରତ ଯୋଡ଼ ଯାତ୍ରା ଡିସେମ୍ବର 4 ତାରିଖରେ ରାଜସ୍ଥାନରେ ପହଞ୍ଚୁଛି। ପାଇଲଟ ଓ ଗେହଲଟ ଏକାଠି ହୋଇ ଏହି ଯାତ୍ରାକୁ ସଫଳ କରିବାକୁ ଗଣମାଧ୍ୟମ ଆଗରେ କହିଛନ୍ତି। ଅନେକ ଦିନ ଧରି ଦୁହିଁଙ୍କ କଳି ରାଜସ୍ଥାନ କଂଗ୍ରେସକୁ ଦୁର୍ବଳ କରୁଥିବା ବେଳେ ଭାରତ ଯୋଡ଼ ଯାତ୍ରା ପୂର୍ବରୁ ପାଇଲଟ ଓ ଗେହଲଟ ଏକାଠି ହେବା ରାଜସ୍ଥାନ କଂଗ୍ରେସ ଭବିଷ୍ୟତକୁ ଶୁଭ ସଂକେତ ଦେଖାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।